ସେଦିନ ମୁଁ ତମକୁ ମିଛ କହିଥିଲି। ପ୍ରକୃତରେ ସଂଗୀତାକୁ ଦୁର୍ଗାବତୀ ମାରି ନଥିଲା, ମାରିଥିଲି ମୁଁ। ହଁ, ମୁଁ। ତମେ କେହି ବି ଜାଣିନ, ଅନେକ ଆଗରୁ ମୁଁ ସଂଗୀତାକୁ ଭଲ ପାଉଥିଲି। ଆଉ ସେ IPS ପାଇକି ଏସିପି ହେବା ପରେ ମୋ ଭଳି ଜଣେ ସାଧାରଣ ସବ୍ ଇନ୍ସପେକ୍ଟରକୁ ସେ ଦେଖା କଲା, ମତେ ବାହା ବୋଲି ରୋକଠୋକ ମନା କରିଦେଲା। ସେଥିପାଇଁ ମୁଁ ବାଧ୍ୟ ହେଇକି ତାକୁ ମାରି ନଈରେ ଫିଙ୍ଗିଦେଲି।
ତତେ ଗୋଟେ କିଡନୀ ଦାନ କରିଦେଲା ବୋଲି ତା ପ୍ରତି ତୋର ଏତେ ପ୍ରେମ? ସିଏ କରିଥିବା ଅପରାଧକୁ ତୋ ମୁଣ୍ଡ ଉପରକୁ ନେଇଯାଉଛୁ ତୁ।
ତମକୁ କଣ ବିଶ୍ୱାସ ହଉଛି ସେ ଗୋଟେ ଅପରାଧୀ ବୋଲି?
ଆରେ, କେମିତି ବିଶ୍ୱାସ କରିବି? ସେ ନିଜ ଉପରେ ସ୍ୱୀକାର କରିଛି ମୋ ଭଉଣୀକୁ ସେ ମାରିଛି। ସେଇଥିପାଇଁ ତା ପାପର ପ୍ରାୟଶ୍ଚିତ ପାଇଁ ସବୁ ଯନ୍ତ୍ରଣା ସହି ସିଏ ଘରେ ପଡି ରହିଛି। ହେଲେ ଯେତେ ପ୍ରାୟଶ୍ଚିତ କଲେ ବି ତାର ମୁକ୍ତି ନାହିଁ। ମରିବ, ମରିବାଟା ନିଶ୍ଚିତ। ଏଇଟା ମୁଁ ଅନେକ ଦିନ ଆଗରୁ ନିଷ୍ପତ୍ତି ନେଇ ସାରିଲି।